ପୁରୀ ଝାଡେଶ୍ବରି କ୍ଲବ୍ ଠାରେ ତୃତୀୟ ଶ୍ରୀକ୍ଷେତ୍ର ଥ୍ରୋ ବଲ୍ ପ୍ରୀମିୟର ଲିଗ୍ର ଟ୍ରଫି ଉନ୍ମୋଚନ ସହ ଆଇପିଏଲ୍ ଢାଞ୍ଚାରେ ଜାତୀୟ ସ୍ତରର ଖେଳାଳିମାନଙ୍କର କିଣାବିକା ସରିଛି। ଏଥିରେ ରାଜ୍ୟ ଓ ରାଜ୍ୟର ବାହାରର ଉଭୟ ପୁରୁଷ ଓ ମହିଳା ଖେଳାଳିମାନେ ଭାଗ ନେବାକୁ ଯାଉଛନ୍ତି। 235 ପୁରୁଷ ଓ 170 ଜଣ ମହିଳା ଏଥିରେ ନିଜର ନାମ ରେଜିଷ୍ଟ୍ରେସନ କରିଥିଲେ। ଅକ୍ସନ ପରେ 12 ଜଣ ଲେଖାଏଁ 60 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ଉଭୟ ପୁରୁଷ ଓ ମହିଳା ଦଳରେ ସର୍ବମୋଟ ପାଞ୍ଚଟି ଦଳ କରାଯାଇଛି। ଶ୍ରୀକ୍ଷେତ୍ର warrior, light and night Puri, ମା ବିରଜା ଫାଇଟର, କଳିଙ୍ଗ ଫାଇଟର, ଟିମ୍ ଡେଷ୍ଟ୍ରୟର ନାମରେ ଏହି ପାଞ୍ଚଟି ଦଳ ଖେଳାଳିମାନଙ୍କ କିଣାବିକା କରିଛନ୍ତି। ଅକ୍ସନ ସମୟରେ ମୁଖ୍ୟ ଅତିଥି ଭାବେ ବୈଭବ ଛୋଟରାୟ, ଆଲୋକ କୁମାର ଦାସ, ମଞ୍ଜୁଲତା ବରାଳ, ଜିତେନ୍ଦ୍ରନାଥ ଦାସ ପ୍ରଭୃତି ଯୋଗଦେବା ସହ ତୃତୀୟ ଶ୍ରୀକ୍ଷେତ୍ର ଥ୍ରୋବଲ୍ ପ୍ରିମିୟର ଲିଗ୍ର ଟ୍ରଫି ଉନ୍ମୋଚନ କରିଥିଲେ। ଆଗାମୀ ଦିନରେ ଏହି ଜାତୀୟ ସ୍ତରୀୟ ପ୍ରିମିୟର ଲିଗ୍ କିଭଳି ଭାବେ ସୁଚାରୁ ରୂପେ ହେବ ଆଲୋଚନା କରି ଅକ୍ସନ ଶେଷ କରିଥିଲେ।
ଏଇଟା ଆମ ପୁରୀରେ ଥାର୍ଡ଼ ଶ୍ରୀକ୍ଷେତ୍ର ପ୍ରିମିୟମ୍ ଲିଗ୍ ହେଉଛି ଏବଂ 2 ବର୍ଷ ହେଇଯାଇଥିଲା, ଏଇଟା ତାର ତୃତୀୟ ବର୍ଷରେ ଚାଲିବ। ଏଇ ଥର ଫାଷ୍ଟ ଏକ ନିଆରା ଢଙ୍ଗର ହେଉଛି, କାହିଁକିନା ସବୁବେଳେ ଆମର ଓଡ଼ିଶା ଯାକରୁ ପିଲା ବଛା ହୁଅନ୍ତି। ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରୁ ସବୁ ଜାଗାରୁ, ଦିଲ୍ଲୀ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ସବୁଆଡ଼ୁ ପିଲା ମିଶିକିରି ବଛା ହେବେ। କାହିଁକି ନା ଆମେ ଏଇଟା ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ରଖିଥିଲୁ। ତା ଦେହରେ ୟା ଦେହରେ ଆମର 250 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ତା ଭିତରୁ ଆମେ 60 ଜଣ ପୁଅ ବାଛିବୁ, 60 ଜଣ ଝିଅ ବାଛିବୁ। ତେଣୁକରି ମାନେ ଏଇଟା ଯେଉଁ ଓନର୍ ମାନେ ହେଇଛନ୍ତି, ପାଞ୍ଚ ଜଣ, ପାଞ୍ଚଟା ଓନର୍ ହେଇଛନ୍ତି, ସେମାନେ ସବୁ ବାଛିବେ। ଆମର 10,000 ପଏଣ୍ଟ ଦିଆହେଇଛି। ପଏଣ୍ଟ ବେସିସ୍ରେ ଗୋଟେ ଟିମ୍ 10,000ରେ 12ଟି ପିଲା ବାଛିବ। ଆଉ ଏଇଟା ଆମ ପୁରୀ ପାଇଁ ଏଇଥିପାଇଁ ମୁଁ ଗୌରବ ବୋଲି କହୁଛି ଯେ ଆମର ସବୁ ଗ୍ରାସ୍ ଲେବୁଲ୍ର ପିଲାମାନେ, ବାହାର ଷ୍ଟେଟ୍ର ଯେଉଁ ପିଲାମାନେ ଆସିବେ ଖେଳିବାକୁ, ସେ ଖେଳ ଦେଖିବାକୁ ସୁଯୋଗ ପାଇବେ ଏବଂ କିଛିଟା ଟେକ୍ନିକ୍ ମଧ୍ୟ ତାଙ୍କଠୁ ପାଇବେ, ଯାହାଫଳରେ କି ଆମର ସବ୍ ଜୁନିୟର ଲେବୁଲ୍ରେ ଆମେ ଯେଉଁ ବ୍ରୋଞ୍ଜ ପଦକ ହାସଲ କରିକି ଓଡ଼ିଶା ଆସିଥିଲା, ନିଶ୍ଚୟ ଆମେ ଚମ୍ପିଆନ୍ ହେବୁ ବୋଲି ଆମର ଆଶା ରହୁଛି। ତେଣୁକରି ଏଇ ଟୁର୍ଣ୍ଣାମେଣ୍ଟଟା ଏକ ନିଆରା ଏଇଥିପାଇଁ କହୁଛି ଯେ ଯେଉଁ 3 ଦିନ ଧରିକି ପୁରୀ ସହରରେ ହେବ, ଦିବାରାତ୍ର ବେସିସ୍ରେ ହେବ ଏବଂ ଛୋଟ ଛୋଟ ପିଲାମାନେ ବହୁତ ପ୍ରକାର ଟେକ୍ନିକ୍ ଶିଖିବେ ଏବଂ ଆଗାମୀ ଦିନରେ ଥ୍ରୋ ବଲ୍ ନିଶ୍ଚୟ ଉଜ୍ଜଳ ହେବ। ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।